ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍କେ ସାର ଟିଲକୁ। ଆଜି ଆମେ ଆଲୋଚନା କରିବା ଯେ 3 ଘଣ୍ଟା ବୋର୍ଡ ଏକ୍ଜାମ କିପରି ଭଲ ଭାବରେ ଟାଇମକୁ ମ୍ୟାନେଜମେଣ୍ଟ କରିବା, ଯାହାଫଳରେ ସମସ୍ତ କୋଶ୍ଚିନ୍କୁ ଭଲ ଭାବରେ ଆଟେଣ୍ଡ କରିବା ଆଉ ଲାଷ୍ଟକୁ ଆମକୁ ଟାଇମ୍ ମିଳିବ, କେଉଁ କୋଶ୍ଚିନ୍ଟା ଲେଖିଛି ଆଉ କେଉଁ କୋଶ୍ଚିନ୍ଟା ଲେଖିନି ଦେଖିବା ମଧ୍ୟ ବି ଟାଇମ୍ ମିଳିବ। ତେବେ ଡେରି କାହିଁକି? ଚାଲନ୍ତୁ ଅତି ସହଜ, ସରଳ ଆଉ ଭଲ ଭାବରେ ବୁଝିବା। ବୋର୍ଡ ପରୀକ୍ଷାରେ ମାତ୍ର 3 ଘଣ୍ଟା ସମୟ ରହୁଛି। ଏହି 3 ଘଣ୍ଟା କିପରି ଭଲ ଭାବରେ ଟାଇମକୁ ମ୍ୟାନେଜମେଣ୍ଟ କରି, ତାହା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ପ୍ରଥମେ ପେପରରେ କେଉଁ କେଉଁ ପ୍ରକାର କୋଶ୍ଚିନ୍ ଆସେ। ଅଧିକାଂଶ ବୋର୍ଡ ଏକ୍ଜାମ ମାନଙ୍କରେ 4ରୁ 5 ପ୍ରକାର କୋଶ୍ଚିନ୍ ଆସିଥାଏ। ଏକ ହେଲା ଏମସିକ୍ୟୁ କୋଶ୍ଚିନ୍, ଯାହା ଚାରିଟି ଅପସନ୍ ଦେଇଥିବ, ସେଥିମଧ୍ୟରୁ ଗୋଟିଏ ବାଛି ଲେଖିବା। 2 ନମ୍ବର କ'ଣ ଅଛି ନା 1 ମାର୍କ କୋଶ୍ଚିନ୍, ଯାହା ଗୋଟିଏ ବାକ୍ୟରେ ଉତ୍ତର ଦେବା। 3 ନମ୍ବର କ'ଣ ଅଛି ନା 2 ମାର୍କ କୋଶ୍ଚିନ୍, ଯାହା ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦେବା। ଆଉ ରହିଲା ଲଙ୍ଗ କୋଶ୍ଚିନ୍, ଯାହା 3 ମାର୍କ ଆସୁଛି, ନହେଲେ 5, 7ରୁ 10 ଏବେ ଏତିକି ମଧ୍ୟରେ ଆସିଯାଉଛି। ଏବେ ଜାଣିବା ଯେ ସେ ସବୁ କୋଶ୍ଚିନ୍କୁ କିପରି ଭଲ ଭାବରେ ଟାଇମକୁ ବାଣ୍ଟିବା। ଟାଇମ୍ ବାଣ୍ଟିବା ମାନେ କାହାକୁ କେତେ ଟାଇମ୍ ଦେବା, ଏମସିକ୍ୟୁ କୋଶ୍ଚିନ୍ କେତେ ଟାଇମ୍ ଦେବା, 1 ମାର୍କକୁ କେତେ ଟାଇମ୍ ଦେବା ଆଉ ଲଙ୍ଗ କୋଶ୍ଚିନ୍ କେତେ ଟାଇମ୍ ଦେବା, ଯାହାଫଳରେ କ'ଣ ଆମକୁ ଲାଷ୍ଟ ବି ଦେଖିବାକୁ ଟାଇମ୍ ମିଳିବ, ଯାହାଫଳରେ ଯେଉଁଟା ଛାଡ଼ିଛେ ସେଇଟା ବି ଆମେ ଲେଖିବାକୁ ଟାଇମ୍ ମିଳିବ। ଚାଲନ୍ତୁ ଏବେ ଟାଇମ୍ ବାଣ୍ଟନ ଆରମ୍ଭ କରିବା। ପ୍ରଥମେ କାହାକୁ ବାଣ୍ଟିବା? ଏମସିକ୍ୟୁ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍, ଏ ଦୁଇଟାକୁ ପ୍ରଥମେ ବାଣ୍ଟିବା। ହେଲା, ପ୍ରଥମ 50 ମିନିଟ୍ ଭିତରେ ସର୍ଟ କୋଶ୍ଚିନ୍ ଆଉ ଏମସିକ୍ୟୁ କୋଶ୍ଚିନ୍କୁ ଆଗିତା ଲେଖି ସରେଇଦେବା। ଏମସିକ୍ୟୁ କୋଶ୍ଚିନ୍କୁ କ'ଣ ଜଲ୍ଦି ଜଲ୍ଦି ଲେଖିବା, ତା ସହିତ ନିର୍ଭୁଲ ଭାବରେ, ଯେମିତି କୋଉଟା ବି ଭୁଲ ହବନି। ଯୋଉଟା ନ ଆସେ ସେଇଟା ଛାଡ଼ିଦେବା, ପଛେ କରିବା। ରହିଲା ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ କ'ଣ ଡାଇରେକ୍ଟ ଆନ୍ସର ଲେଖିବା ଆଉ ସିଧାସଳଖ ନିର୍ଭୁଲ ଭାବରେ ଲେଖିବା। ଆଉ ଯୋଉଟା ନ ଅଛି ଲାଷ୍ଟକୁ ଛାଡ଼ିଦେବା, ପଛେ ଲେଖିବା, ଟେନସନ୍ ନାହିଁ। ପ୍ରଥମେ ତ 50 ମିନିଟ୍ ପଳେଇଲା ସର୍ଟ କୋଶ୍ଚିନ୍ ଆଉ ଏମସିକ୍ୟୁ କୋଶ୍ଚିନ୍। ଆଉ ରହିଲା କ'ଣ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ପାଇଁ ଘଣ୍ଟେ 30 ମିନିଟ୍ ନହେଲେ ଘଣ୍ଟେ 40 ମିନିଟ୍ ତାହାକୁ ଟାଇମ୍ ଦିଅ। ଆଉ ଯେଉଁ କୋଶ୍ଚିନ୍ଟା ଆସୁଛି ପ୍ରଥମେ ତାହାକୁ କ'ଣ ଲେଖିଦିଅ। ଆଉ ଯେଉଁ କୋଶ୍ଚିନ୍ଟା ଆସୁନି ତାହେଲେ ଲାଷ୍ଟକୁ, ଯଦି ସେଇଟା ବି ଆସୁନି, ଲାଷ୍ଟ ଦିନ କିଛି ଆସୁନି, ତାହେଲେ କ'ଣ ରାମାୟଣ ମହାଭାରତ ଆରମ୍ଭ ହେବ ମଝିରେ ହେଲା। ରିଭିଜନ ଟାଇମ୍ ଲାଷ୍ଟ 40ରୁ 30 ମିନିଟ୍ ଭଲ ଭାବରେ ପେପରକୁ ଆଉ କୋଶ୍ଚିନ୍କୁ ଭଲ ଭାବରେ ଚେକ୍ କରିବ। ଯଦି କୌଣସି କୋଶ୍ଚିନ୍ ଛାଡ଼ି ଦେଇଥିବ, ଜଲ୍ଦି ଜଲ୍ଦି ତାହାକୁ ସଲ୍ଭ କରିଦେବ। ପିଲାମାନେ, ସମୟକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିବା ହେଲେ ଏହି କେତୋଟି କଥାକୁ ନିହାତି ଧ୍ୟାନ ରଖିବେ। ନମ୍ବର 1, ପ୍ରଶ୍ନକୁ ଗୋଟେ ଥରେ ପଢ଼ନ୍ତୁ ଆଉ ସେଇ ଗୋଟେ ଥରେ ହିଁ ଭଲ ଭାବରେ ବୁଝନ୍ତୁ କୋଶ୍ଚିନ୍ଟା କ'ଣ ଆସିଛି। ନମ୍ବର 2, ପ୍ରଥମ ସହଜ କୋଶ୍ଚିନ୍ ଗୁଡ଼ାକ ପ୍ରଥମେ ଲେଖିଦେବ, କାହିଁକି ନା ଯାହାଫଳରେ ନିଜର ଆତ୍ମବିଶ୍ୱାସ ବଢ଼ିବ ଆଉ ତା ସହିତ ଆମର ବି ଟାଇମ୍ ବି ବଞ୍ଚିବ। ନମ୍ବର 3, ଉତ୍ତରକୁ ସୁନ୍ଦର ଆଉ ପଏଣ୍ଟ ବାଇ ପଏଣ୍ଟ ଲେଖିବାକୁ ଟ୍ରାଏ କରିବ, ଯାହାଫଳରେ ଏକ୍ଜାମିନରଙ୍କୁ ବୁଝିବାକୁ ବହୁତ ସହଜ ହେବ, ଯାହାଫଳରେ ଆପଣମାନଙ୍କ ମାର୍କ ବି ବଢ଼ିବାରେ ଚାନ୍ସେସ୍ ଅଧିକା ଅଛି। ନମ୍ବର 4, ଚିନ୍ତା କରିବ ନାହିଁ। ଯଦି କୌଣସି କୋଶ୍ଚିନ୍ ଆସୁନି, ତାହାକୁ ଛାଡ଼ିକି ଅନ୍ୟ କୋଶ୍ଚିନ୍ ଗୁଡ଼ାକ ଯେଉଁଟା ଆସୁଛି ତାହାକୁ ସଲ୍ଭ କର। ପରେ ତାହା ଯେଉଁ କୋଶ୍ଚିନ୍ଟା ଛାଡ଼ିଥିବ ତାହାକୁ ଲେଖିଦେବ। ପିଲାମାନେ, ଯଦି ଏହି ପଏଣ୍ଟ ଗୁଡ଼ାକ ଫଲୋ କରିବେ, ନିହାତି ବିଶ୍ୱାସ କର, ବୋର୍ଡ ପାଖରେ ବହୁତ ଟପ୍ ମାର୍କ ଆସିବ। ମନେ ରଖ, ହାର୍ଡ ୱାର୍କ ସହିତ ସ୍ମାର୍ଟ ୱାର୍କ ଦୁଇଟାକ ବହୁତ ଜରୁରୀ। ଏସ୍କେ ସାଗର ଟ୍ୟୁଟୋରିଆଲ ଆପଣଙ୍କ ସାଥିରେ ସବୁବେଳେ ଅଛି। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ନିହାତି ଆପଣମାନେ କମେଣ୍ଟ ସାହାଯ୍ୟରେ ବତାନ୍ତୁ। ଯଦି ଭିଡ଼ିଓଟି ବହୁତ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି।